ହଉ ମା, ଠିକ୍ ଅଛି, ଆପଣ ଯାଇକି ଆସନ୍ତୁ। କି ବାସ୍ନା! ଭଲ ଦେଖାଯାଉନି।
ସବୁ ଯାକ ଏ ଖଟ ତଳେ ମାରିଦେବି ଗଲା। କିଏ ଦେଖୁଛି ନା ଜାଣୁଛି? କିଏ ଝାଡ଼ୁ ମାରି ମାରିକି ନବ? ସବୁ ଭିତରେ ମାରିଦେଲେ ଗଲା। ହଁ ମା, ଝାଡ଼ୁ ହେଇଗଲା ମୋର, ଝାଡ଼ୁ ସରିଲା ମା। ହଁ, ଆସୁଛି।
ମା, ମୁଁ କାଲି ଆସିନି। ନାଇଁ, ଘର ଆଡ଼ୁ ବେଶୀ ଫୋନ୍ ଆସୁଛି, ଆସେ ଆସେ କହୁଛନ୍ତି। ଘର ଆଡ଼ୁ ବୁଲିକି ଆସିବି 5 ଦିନ ପାଇଁ। ମା, ମୁଁ କାଲି ଆସିନି। ଆଙ୍କୁ ନା କାଶ ହେଉଛି ଆଉ ତେଣୁ ମୁଁ ଆସିନି ମା, ତୁମେ ଆଡ଼ଜଷ୍ଟ କରିଦିଅ। ମା, ମୁଁ ଆଉ 4 ଦିନ ଆସିନି। ଆମ ପଡ଼ିଶାର ଝିଅର, ତାର ଶାଶୁର, ପୁଅର, ନଣନ୍ଦର ଦେହ ଖରାପ ଅଛି। ମୁଁ ଆସିବିନି 4 ଦିନ ଯାଏଁ। ମା, ମୁଁ କାଲି ଆସିବିନି। ଏବେ 5 ଦିନ ଖଣ୍ଡେ ମୁଁ ଆସିନି। କ'ଣ ପାଇଁ ହେଲେ ଆମର ଶାଶୁର, ଶ୍ୱଶୁରର, ପୁଅର, ଝିଅର, ନାତିର, ନାତୁଣୀର, ଅମକର ଢିକିର ମାଲର ମାଲ ମାଲର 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 ଝିଅର, ପୁଅର, ନାତିର, ନାତୁଣୀର ତାର ବାହାଘର ଅଛି। ତେଣୁ ମୁଁ ଆସିନି।
ମା, ତୁମ ଘରେ କାମ କରିବା ପୂର୍ବରୁ ମୋର କେତେ ଗୁଡ଼ିଏ କଣ୍ଡିସନ ଅଛି। ମୁଁ ଯାହା ଘରେ ସବୁ କାମ କରୁଛି, ତାଙ୍କ ଘରେ ଏସି ଅଛି। ମୁଁ ଗଲେ ଏସି ଲଗା ହବ। ମୁଁ ଗରମରେ କାମ କରିପାରେନି। ମୁଁ ଏତେ ଘରେ କାମ କରୁଛି ନା, ମୋତେ ଥଣ୍ଡା ଦରକାର। ଆଉ ଫ୍ରିଜରେ ଥଣ୍ଡା ପାଣି ରଖିଥିବ। ଆସୁ ଆସୁ ମୋ ପାଇଁ ଚା ମୋତେ ଦବ। ଚା କପ୍ଟେ ନହେଲେ ମୁଁ କାମ ଜମା କରିପାରିନି, ଜମା ବି ନାହିଁ। ଆଉ ମୋତେ ବାସି ଖାନା ଖାଇବାକୁ ଦବନି। ମୁଁ ସେଇ ବାସି ଖାନା ଖାଏନି। ମୋତେ ଖାଲି ଚା କପ୍ଟେ ଦବ, ସେଟା ହିଁ ମୋର ଦରକାର। ଆଉ ସପ୍ତାହକୁ 2 ଦିନ ମୋର ଛୁଟି, ଶନିବାର, ରବିବାର। ଯେମିତି ତୁମମାନଙ୍କ ଛୁଟି, ସେମିତି ହେଲେ ମୁଁ ଛୁଟି ନିଏ। ମୋର ରୋକ ଠୋକ 2 ଦିନ ମୋତେ ଛୁଟି ଦେଇଦେବ, ଶନିବାର, ରବିବାର। ହଁ, ଆଉ ବାକି ରହିଲା ମୁଁ ବାସନ ମାଜି, ସେଥିଲାଗି ମୋ ପାଇଁ ଗ୍ଲୋଭ୍ସ ଦବ। କାହିଁକି ମାନେ ନା, ଆଉ ଲିକ୍ୱିଡ ୱାଶରେ ହିଁ ମୁଁ ବାସନ ଧୋଇବି, ନହେଲେ ମୋ ହାତ ଉପରେ ମୋର ଇଫେକ୍ଟ ପଡ଼େ, ବହୁତ ଖରାପ, ମୋର ହାତ ଖାଇଯାଏ। ତ ମୋତେ ଗ୍ଲୋଭ୍ସ ଦବ ଆଉ ଲିକ୍ୱିଡ ହିଁ ଦବ। ମୋତେ ସେ ସାବୁନ ଦବନି, ମୋ ବାସନ ଧୁଆ ସାବୁନଟେ, ସେଇଗୁଡ଼ାକରେ ମୁଁ ଜମା ବାସନ ଧୋଇପାରିବିନି, ବୁଝିଲେ? ଆଉ ବାକି ରହିଲା ପୋଛା। ପୋଛା ମୁଁ ଯୋଉ ଅଣେଇ ହେଇକି ଏମିତି ମୁଁ ପୋଛି ପାରିବିନି, ସେମିତି ମୁଁ ଜମା ପୋଛିବିନି। ଏଇ ଯୋଉ ଆସୁଛି, ଯୋଉ ଏମିତି ଗୋଟେ ବାଡ଼ି ଥାଇକି ଏମିତି ଏମିତି ଇଏ କରିଲେ ସେଥିରେ ପାଣିରେ ପଶିଯାଏ, ତାପରେ ଏମିତି ଚିପୁଡ଼ିଲେ ଚିପୁଡ଼ି ହେଇଯାଏ, ସେଇଟା ଆଣିବ।
ମାରିପାରିବି। ଆଉ ସେ ଅଣେଇ ହେଇକି ମୁଁ କରିପାରିବିନି, ମୋ ଅଣ୍ଟା ଦରଜ ବାହାରି ପଡ଼େ। ଆଉ ଦଶହରାରେ ମତେ 1000 ଟଙ୍କା ଏକ୍ସଟ୍ରା ଦବ। ହଁ, ଦଶହରା ପାଇଁ ଇଏ ପାଇଁ ମତେ 1000 ଟଙ୍କା ଦବାକୁ ପଡ଼ିବ। ଏତିକି ହେଉଛି ମୋର ଇଏ। ଆଉ ଆସୁ ଆସୁ ଏସି ଲଗେଇବାକୁ ପଡ଼ିବ, ନହେଲେ ମୁଁ ଜମା କାମ କରିପାରିନି। ଏଇ ଗରମକୁ ମୋର ଦେହ କ'ଣ ହେଇଯାଏ। ଆଉ ଥଣ୍ଡା ପାଣି ଫ୍ରିଜରେ। ହଁ, ଏତିକି ମୋର କଣ୍ଡିସନ। ରାଜି ଯଦି ତୁମ ଘରେ କାମ କରିବି, ନହେଲେ ମୁଁ କରିବିନି, ବୁଝିଲ?
ହୁଁ। ଏ ମା, ଜାଣିଛ ଗୋଟେ କଥା? ଯେଉଁ ସାହୁ ଘର ନାହାନ୍ତି ମା, କୁହନି, ତାଙ୍କ ଘରେ କାଲି କି ଝଗଡ଼ା। ହଁ, ଆମର କ'ଣ ଯାଉଛି ମା, ଆମେ ତ ଇନ୍ଦିଆ କାମ କରିବା ଲୋକ, ଆମର କି ଯାଉଛି ମା? ସତ କଥା କହୁନ। ଆହୁରି ସମସ୍ତେ କହିବେ କି ମୁଁ ଗପୁଛି ପୁଣି। ମୋତେ କି ଦରକାର, ମୁଁ କାହିଁ ଗପିବି?
ସୁନ୍ଦରୀ ନାନୀ ରେ।